ମୁଁ ଭାବିଥିଲି ଇଏ ସ୍ତ୍ରୀ ଲୋକ ଡରିଯିବ, ହେଲେ ୟା ଉଦ୍ଦେଶ୍ୟ ତ ଆହୁରି ମଜବୁତ ହେଇ ଚାଲିଛି। ଇଏ ଦି ଭଉଣୀ ଆଉ ମୋ ପ୍ଲାନ୍କୁ ବିଗାଡ଼ି ଦେବେନି ତ?
ରିୟା, ଶୁଣ ନା, ସରି ରିୟା।
ଇଏ ଦିଆ ତ ଅଠା ଭଳି ମୋ ଜୀବନରେ ଲାଖି ଯାଇଛି, ଛାଡ଼ିବାର ନାଁ ଧରୁନି ସେ।
ତୋ ଭଉଣୀ ପାଖରେ ବସିବାକୁ ବି ତୋତେ ଖରାପ ଲାଗୁଛି?
ମୁଁ ଭାବିଥିଲି ଇଏ ସ୍ତ୍ରୀ ଲୋକ ଡରିଯିବ, ହେଲେ ୟା ଉଦ୍ଦେଶ୍ୟ ତ ଆହୁରି ମଜବୁତ ହେଇ ଚାଲିଛି। ଇଏ ଦି ଭଉଣୀ ଆଉ ମୋ ପ୍ଲାନ୍କୁ ବିଗାଡ଼ି ଦେବେନି ତ?
ଦିଦି, ତୁ କ'ଣ କିଛି ବୁଝିପାରୁନୁ ନା କ'ଣ? ହଁ, ମୋ ସ୍ୱାମୀକୁ ଗୁଳି ମାରିବାର 24 ଘଣ୍ଟା ବି ହେଇନି, ହଁ ତୋତେ କ'ଣ ଲାଗୁଛି ମୁଁ ତୋତେ କ୍ଷମା କରିଦେବି?
ବାহ ମୋ ରିୟା, ବାହ, କି ମସ୍ତ ଟ୍ରେନ୍ କରିଛି ମୁଁ ତୋତେ, ଏକଦମ ମୋ ମନର କଥା କହୁଛି।
ହେଲେ ତୁ ତ ଜାଣିଛୁ ରିୟା, ସେଟା ଭୁଲରେ ହେଇଥିଲା।
ଦିଦି, ଭୁଲ ତ ସମସ୍ତେ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ କ'ଣ ସାଙ୍ଗେ ସାଙ୍ଗେ କ୍ଷମା କରିହୁଏ? ତୁ ମୋ ଠାରୁ ଦୂରେଇ ହେଇକି ରହ। ଏବେ ମୋ ରାଗ ଶାନ୍ତ ହେଇନି। ଗୋଟିଏ ସପ୍ତାହ ଭିତରେ ମୁଁ ଦିଟା ବିପଦର ଶିକାର ହେଇସାରିଲିଣି, କିନ୍ତୁ ତୃତୀୟ ବିପଦର ମୁଁ ଶିକାର ହେବା ପାଇଁ ଜମାରୁ ବି ଚାହୁଁନି ଦିଦି। ମୁଁ ଆଉ ଏସବୁ ସହିପାରୁନି, ସହିପାରୁନି ଏସବୁ। ମୋ ପାଖରୁ ଦୂରେଇ ହେଇକି ରହ ଦିଦି, ପ୍ଲିଜ୍।
ହେଲେ ରିୟା।
ପ୍ଲିଜ୍ ପ୍ଲିଜ୍, ମୋ ପାଖରୁ ଦୂରେଇ ହେଇକି ରହ ପ୍ଲିଜ୍, ମତେ ଏକୁଟିଆ ରହିବାକୁ ଦେ।
ହଁ, ଏବେ ମୌକା ଆସିଛି ଚୌକା ମାରିବାକୁ। ଭାଉଜ, ପ୍ଲିଜ୍। କ'ଣ ହେଇଛି ତମର? କ'ଣ ହେଇଛି ମୋ ଜାନର?
ତମେ ତଳକୁ କ'ଣ ପାଇଁ ଆସିଲ? ହଁ, ତମେ ୟାଙ୍କ ପାଖରୁ ଜଲ୍ଦି ଯାଅ।
ଭାଉଜ, ତମେ କାହିଁକି ରିୟାଙ୍କୁ ବାରମ୍ବାର ହଇରାଣ କରୁଛ କହିଲ? ଆରେ, ମୋ ପାଇଁ ତାଙ୍କ ମନରେ ଏତେ ଡର ଆସିଯାଇଛି, ତମେ ତାଙ୍କୁ ଟିକେ ସମୟ ଟାଇମ୍ କାହିଁକି ଦଉନ? କିଛି ଦିନ ତାଙ୍କଠୁ ଦୂରେଇ ରହିପାରୁନ?
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।